ଲକଡାଉନରେ ଟ୍ୱିନ୍ ସିଟିରେ ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମିଳିବ ଇ ପୋଲିସ ଲାଇସେନ୍ସ। ଏଥିପାଇଁ କମିଶନରେଟ୍ ପୋଲିସର ୱେବସାଇଟ୍ www.bhubaneswarcuttackpolice.gov.inରେ ଆବେଦନ କରିବାକୁ ପଡ଼ିବ। ବିବାହ ଉତ୍ସବ ପାଇଁ ଅନୁମତି ଲାଗି ଅତି କମ୍ରେ 72 ଘଣ୍ଟା ପୂର୍ବରୁ ଆବେଦନ କରିବାକୁ ହେବ। ଲାଇସେନ୍ସ ଅନୁମୋଦନ ପରେ ମୋବାଇଲ ଫୋନ୍କୁ ଗୋଟିଏ ଏସ୍ଏମ୍ଏସ୍ ଆସିବ। ସେହିପରି ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବାକୁ ଥିବା ବ୍ୟକ୍ତିଙ୍କ ନିକଟକୁ ବ୍ୟକ୍ତିଗତ ଭାବେ ଏସ୍ଏମ୍ଏସ୍ ଆସିବ, ଯାହାକୁ ସେମାନେ ଯାଆସରେ ଚେକିଂ ବେଳେ ଦେଖାଇ ପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହି ସୁବିଧା ଭୁବନେଶ୍ୱର ପାଇଁ ଲାଗୁ ହେବ। ପରବର୍ତ୍ତୀ ସମୟରେ ଏହା କଟକ ପାଇଁ ଲାଗୁ କରାଯିବ।
ବାହାଘର ପାଇଁ ସର୍ବାଧିକ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସର୍ବାଧିକ 20 ଜଣ ଲୋକ ସାମିଲ ହେଇପାରିବେ। ଏଇଥିପାଇଁ କଟକ ଭୁବନେଶ୍ୱରରେ ଉଭୟ ଡିସିପିଙ୍କ ତରଫ ପାଖରୁ ପରମିଶନ ନେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବାହାଘର ବା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କମିଶନରେଟ୍ ପୁଲିସର ଯେଉଁ ୱେବସାଇଟ୍ ରହିଛି www.bhubaneswarcuttackpolice.gov.